ରାଜଗାଙ୍ଗପୁର ପୌରାଞ୍ଚଳରେ ସ୍ବଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ। ରାଜଗାଙ୍ଗପୁର ପୌରାଞ୍ଚଳ ୨ ନମ୍ବର ଏବଂ ୪ ନମ୍ବର ୱାର୍ଡର ବିଜୁ ଯୁବ ବାହିନୀର ଅଧ୍ୟକ୍ଷ ମହମ୍ମଦ ଇରଫାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ସରକାରୀ ଏମ୍ଇ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରରେ ସ୍ବଛ ଭାରତ ଅଭିଯାନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ପୌରାଞ୍ଚଳର ସୁପ୍ରସିଦ୍ଧ କରାଟେ ଶିକ୍ଷକ ମହମ୍ମଦ ଅବିଦ ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳତା ଉପରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବା ସକାଶେ ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡି କେନ୍ଦ୍ରର ପ୍ରଶିକ୍ଷିକା ଅଞ୍ଜୁ ସିଂହ, ଅଫଜାନା ଖାତୁନ, ମୁସଲିମ ସମ୍ପ୍ରଦାୟର ସୁଲତାନା ପରବୀନ, ଜୟଶ୍ରୀ, ନେହା ବାନୋ, ତବ୍ବୁ ପର୍ବୀନ, ସହିଦ ଜାଭେଦ ଅଖତର, ମହମ୍ମଦ ରିଙ୍କୁ, ସୁରେନ୍ଦ୍ର ରାଉତ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।